ପଞ୍ଚାୟତ ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବରମୁଣ୍ଡୁଳି ପଞ୍ଚାୟତ ଏବେ ଚର୍ଚ୍ଚାରେ। ବରମୁଣ୍ଡୁଳି ପଞ୍ଚାୟତର ସ୍ୱାଭିମାନୀ ଯୁବନେତା ଲକ୍ଷ୍ମୀନାରାୟଣ ପାଣିଗ୍ରାହୀଙ୍କ ନେତୃତ୍ୱରେ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ରଶ୍ମିତା ପାଣିଗ୍ରାହୀ ଶେରଗଡ଼ ବିଡିଓ ଶିବାଶିଷ ବରାଳଙ୍କ ନିକଟରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି, ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ଉନ୍ନତି, ନାରୀ ସଶକ୍ତିକରଣ, ସରକାରଙ୍କ ପ୍ରତିଟି ଯୋଜନା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ହେବ ତାଙ୍କର ମୁଖ୍ୟ ଲକ୍ଷ୍ୟ। ଲକ୍ଷ୍ମୀନାରାୟଣ ପ୍ରତିଟି ମୁହୂର୍ତ୍ତରେ ଲୋକଙ୍କ ସୁଖ ଦୁଃଖରେ ଦୀର୍ଘ ଦିନ ହେଲା ଜନସାଧାରଣଙ୍କ ସେବାରେ ରହିଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ଏବଂ ନିଜ ଶତାଧିକ ସମର୍ଥକ।
ରଶ୍ମିତା ପାଣିଗ୍ରାହୀ। ବରମୁଣ୍ଡୁଳି ପଞ୍ଚାୟତ ପାଇଁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ଆଗକୁ ବଢ଼ିବାକୁ ଚାଲୁଛୁ। ବରମୁଣ୍ଡୁଳି ପଞ୍ଚାୟତ ପ୍ରାର୍ଥିନୀ ରୂପେ ଆମକୁ ସହାନୁଭୂତି କର।
ମୁଁ ଜଣେ ସମାଜସେବୀ, ସରପଞ୍ଚ ପ୍ରାର୍ଥିନୀ ଯେ ରଶ୍ମିତା ପାଣିଗ୍ରାହୀ ତାଙ୍କର ସମର୍ଥନରେ ଅଛି। ମୁଁ ଗୋଟିଏ ନାରା ଦେବି, ଗାଁର ସ୍ୱାଭିମାନ, ପଞ୍ଚାୟତର ସ୍ୱାଭିମାନ, ତାହାକୁ ନେଇ ସମସ୍ତଙ୍କର ଭାଇଚାରାର ନାରା ନେଇ ସମସ୍ତଙ୍କ ସହିତ ଯୋଡ଼ି ହେଇକି ସରକାରର ସବୁ ଆଭିମୁଖ୍ୟକୁ, ସବୁ ଯୋଜନାର ଆଭିମୁଖ୍ୟକୁ ଆଗକୁ ବଢ଼ାଇବା ମୋର ଲକ୍ଷ୍ୟ ରହିବ ଏବଂ ସମସ୍ତଙ୍କ ସହିତ ଯୋଡ଼ି ହେଇ ଗୁରୁଜନମାନଙ୍କୁ ମିଶି ପଞ୍ଚାୟତର ଯେଉଁ ଧାରା ରହିଛି ତାହାକୁ ଆଗକୁ ବଢ଼ାଇବା ମୋର ଲକ୍ଷ୍ୟ ରହିବ ଏବଂ ମହିଳା ସଶକ୍ତିକରଣ ସେଗୁଡ଼ାକୁ ଧ୍ୟାନରେ ଦେଇ ମୁଁ ଆଗକୁ କେମିତି ବଢ଼େଇବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେତେ ଗୁଡ଼ିଏ ଯୋଜନା କରିଛନ୍ତି, ସେ ଜିନିଷକୁ ଆମ ଗାଁରୁ, ପଞ୍ଚାୟତରୁ ଯେମିତି ଆମର ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯିବ, ତାହି ପାଇଁ ମୁଁ ପ୍ରୟାସ କରିବି।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।